This video is sponsor by Toksal app. ଏହି ଆପ୍ ହେଉଛି ଗୋଟେ ବହୁତ ପପୁଲାର ଆର୍ନିଂ ଆପ୍। ଏହି ଆପ୍ସରେ ଆପଣ 9 ଗୁଣା ଅଧିକା ପଇସା କମେଇ ପାରିବେ। ଆପ୍ସରେ ସାଇନ୍ ଅପ୍ କଲା ମାତ୍ରେ ଆପଣଙ୍କୁ 20 ଟଙ୍କା ବୋନସ୍ ମିଳିଯିବ ଆଉ ସେହି 20 ଟଙ୍କାକୁ ଆପଣ ଖେଳି ବହୁତ ଆର୍ନିଂ କରିପାରିବେ ଆଉ 200 ଟଙ୍କା ହେଲେ ନିଜ ବ୍ୟାଙ୍କ ଆକାଉଣ୍ଟକୁ ବି ଟ୍ରାନ୍ସଫର୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଫଟାଫଟ ଡାଉନଲୋଡ଼ କରନ୍ତୁ ଆଉ ଅଧିକ ଜାଣିବା ପାଇଁ ମଧ୍ୟ ଡେସ୍କ୍ରିପସନ୍ ଥରେ ଚେକ୍ କରିଦିଅନ୍ତୁ।
ଯଦି ଆପଣ ATM ବ୍ୟବହାର କରୁଛନ୍ତି, ତେବେ ଏହି ଭିଡ଼ିଓଟି ଦେଖିନିଅନ୍ତୁ, କାରଣ ଜୁଲାଇ ୧ରୁ ATM ସହ ଜଡ଼ିତ ଏହିସବୁ ନିୟମ ବଦଳି ଯାଇଛି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ATMରୁ ଟଙ୍କା ବାହାର କରିବା ନିୟମ ଗତ ୧ ଜୁଲାଇ ଠାରୁ ବଦଳି ଯାଇଛି। ବର୍ତ୍ତମାନ ୧ ଜୁଲାଇ ଠାରୁ ATMରୁ ଅଧିକ ଥର ଟଙ୍କା ଉଠାଇଲେ ଆପଣଙ୍କ ଖାତାରୁ ଟଙ୍କା କଟାଯାଇପାରେ କିମ୍ବା ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିପାରେ। ତେବେ ମହାମାରୀ ସଙ୍କଟ ଏବଂ ଏହା କାରଣରୁ ଲାଗୁ କରାଯାଇଥିବା ଲକଡାଉନର ତତ୍କାଳ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ATMରୁ ଅଧିକ ଟଙ୍କା ଉଠାଇବା ଉପରେ ଲାଗୁଥିବା ଚାର୍ଜେସକୁ 3 ମାସ ପାଇଁ ବନ୍ଦ କରିବା ପାଇଁ ଘୋଷଣା କରିଥିଲେ। ତେବେ ଅର୍ଥ ମନ୍ତ୍ରାଳୟ ଏହି ନିଷ୍ପତ୍ତି ଏଥିପାଇଁ ନେଇଥିଲେ କି ଟଙ୍କା ଉଠାଇବା ପାଇଁ କମ୍ ଲୋକ ବ୍ୟାଙ୍କ ଶାଖାକୁ ଯିବେ। ତେବେ ବର୍ତ୍ତମାନ ଏହି ଘୋଷଣାର ଡେଡଲାଇନ୍ ଜୁନ୍ ୩୦ରେ ଶେଷ ହୋଇଯାଇଛି। ଏହା କେବଳ ଏପ୍ରିଲ, ମେ ଏବଂ ଜୁନ୍ ମାସ ପର୍ଯ୍ୟନ୍ତ ଜାରି କରାଯାଇଥିଲା। ଏହି ବୃଦ୍ଧିକୁ ନେଇ ଅର୍ଥ ମନ୍ତ୍ରାଳୟ କିମ୍ବା ବ୍ୟାଙ୍କଗୁଡ଼ିକ ଦ୍ୱାରା କୌଣସି ସୂଚନା ଦିଆଯାଇନାହିଁ। ବର୍ତ୍ତମାନ ଆପଣଙ୍କୁ ଏହି ସୁବିଧା ଜୁଲାଇ ୧ ଠାରୁ ମିଳିବା ବନ୍ଦ ହୋଇଯିବ। ତେବେ ନିର୍ମଳା ସୀତାରମଣଙ୍କ ଦ୍ୱାରା ୨୪ ମାର୍ଚ୍ଚରେ କରାଯାଇଥିବା ଏହି ଘୋଷଣାରେ ATM ଧାରକମାନେ ମଧ୍ୟ ବ୍ୟାଙ୍କର ATMରୁ ୩୦ ଜୁନ୍ ପର୍ଯ୍ୟନ୍ତ ଯେତେ ଥର ଚାହିଁବେ ଟଙ୍କା ଉଠାଇ ପାରିବେ। ଏଥିପାଇଁ ସେମାନଙ୍କୁ କୌଣସି ଅତିରିକ୍ତ ଟ୍ରାଞ୍ଜାକ୍ସନ୍ ଚାର୍ଜ ଦେବାକୁ ପଡ଼ିବ ନାହିଁ। ଅର୍ଥ ମନ୍ତ୍ରାଳୟ କେବଳ ଏପ୍ରିଲ, ମେ ଏବଂ ଜୁନ୍ ମାସ ପାଇଁ ଏହି ରିହାତି ପ୍ରଦାନ କରିଥିଲେ। ଏବେ ଏହି ରିହାତି ଜୁନ୍ ୩୦ ଠାରୁ ଶେଷ ହୋଇଯାଇଛି। ତେବେ ସାଧାରଣତଃ ଭାବେ କୌଣସି ବି ବ୍ୟାଙ୍କ ଦ୍ୱାରା ଏକ ମାସରେ ଅଧିକରେ ୫ ଥର ମାଗଣାରେ କାରବାର ସୁବିଧା ଦିଆଯାଇଥାଏ। ଯଦି ଅନ୍ୟ ବ୍ୟାଙ୍କ ATMରୁ ଟଙ୍କା ଉଠାଯିବ, ତାହେଲେ ଏହା କେବଳ ୩ ଥର ହିଁ କରାଯାଇପାରିବ। ତେବେ ଏହି ସୀମାଠାରୁ ଯଦି କେହି ଗ୍ରାହକ ATMରୁ ଅଧିକ ଥର ଟଙ୍କା ଉଠାଇଥାଏ, ତାହେଲେ ସେମାନଙ୍କଠାରୁ ୮ରୁ ୨୦ ଟଙ୍କା ଅତିରିକ୍ତ ଚାର୍ଜ ଆଦାୟ କରାଯାଇଥାଏ। ତେବେ ଏହି ସବୁ ନିୟମ ପୁଣି ଥରେ ଜୁଲାଇ ୧ ଠାରୁ ଲାଗୁ ହୋଇଯାଇଛି। ଯଦି ଆପଣ ATM ବ୍ୟବହାର କରୁଛନ୍ତି, ତେବେ ଆପଣ ଏବେ ଯଦି ବି କୌଣସି ATMରୁ ପଇସା ଉଠାଉଛନ୍ତି, ୫ରୁ ଅଧିକ ଥର ଉଠାଇଲେ ମଧ୍ୟ ଆପଣଙ୍କୁ ଚାର୍ଜେସ୍ ଲାଗିବ ବା ୩ରୁ ଅଧିକ ଥର ଉଠାଇଲେ ଚାର୍ଜେସ୍ ଲାଗିବ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଦେଖା ହେବା ଭିଡ଼ିଓ ସହିତ। ନମସ୍କାର।